ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରାଙ୍କ ବିରୋଧରେ ସଂଗୀନ ଅଭିଯୋଗ। ଏବିଡିଓ ଅଫିସକୁ ନିଜେ ଦଖଲ କରି ନିଜର ଅଫିସ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏଥିପାଇଁ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଅନୁମତି ନେଇନଥିଲେ ବୋଲି ଅଭିଯୋଗ ହୋଇଛି। ଏହା ଜାଣିବା ପରେ ସେଠାରେ ପହଞ୍ଚିଥିଲେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା। ବିଡିଓଙ୍କୁ ଏ ସମ୍ପର୍କରେ ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆଗରୁ ଥରେ ସେ ବ୍ଲକ ଅଧ୍ୟକ୍ଷ ଥିଲେ। ନିଜର ପୁତୁରା ବୋହୂ ବ୍ଲକ ଅଧ୍ୟକ୍ଷା ଥିବା ସମୟରେ ମଧ୍ୟ ନିଜେ ଅଧ୍ୟକ୍ଷ ଭାବରେ ଆଚରଣ କରୁଥିଲେ ବୋଲି ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରି ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରାଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ପ୍ରଭାତ ଦଳବେହେରା। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରିବେ।
ଦେଖିଲି ଯେ ଏବିଡିଓ ରୁମ୍ର ଆଗରେ ଯେଉଁ ଫଳକ ଆମର ଲାଗିଥିଲା, ନାମ ଫଳକ, ସେଇଟାକୁ ଭଙ୍ଗା ଯାଇକି ତଳେ ଫୋପଡ଼ା ଯାଇଛି। ଆଉ ଭାଇସ୍ ଚେୟାରମ୍ୟାନଙ୍କର ନାମ ଫଳକ ସେଠି ଲଗାଯାଇଛି। ଆଉ ଭାଇସ୍ ସେଇ ରୁମ୍ରେ ଭାଇସ୍ ଚେୟାରମ୍ୟାନ୍ ଆଉ ତାଙ୍କର କିଛି ଲୋକ, ସରପଞ୍ଚ ସମିତି ସଭ୍ୟ, ବାହାର ଲୋକ ମଧ୍ୟ କିଛି ଯାଇକି ସେଠି ବସିକି ସେ ରୁମ୍ଟାକୁ କବ୍ଜା କରୁଛନ୍ତି।
ଚେମ୍ବର ସବୁଠି ଆଗରୁ ବ୍ଲକରେ 92 ମସିହାରୁ ରଣପୁର ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଚାମ୍ବର ଥିଲା। ଯେଉଁ ଭାଇସ୍ ଚେୟାରମ୍ୟାନ୍ ଚାମ୍ବର ଥିଲା, ସେଇ ଚାମ୍ବରକୁ ଚେୟାରମ୍ୟାନ୍ ନିଜେ ସିମେଣ୍ଟ ତାଙ୍କର କଲର୍ ଫଲର୍ ଅକ୍ତିଆର କରିଛନ୍ତି। ବିଡ଼ିଓ ଚିଠି କଲେ ରୁମ୍ ଦେବା ପାଇଁ, ସେ ହ୍ୟାଣ୍ଡ ଓଭର କଲେ ନାହିଁ। ସେଥିପାଇଁ ମୁଁ କଳି ନ କରି ବ୍ଲକର ସ୍ମୁଥ୍ କଣ୍ଡକ୍ଟ ପାଇଁ ବିଡ଼ିଓ ରିଟାୟାର୍ଡ଼ କଲେ ସେ ରୁମ୍ ଦିଆଯିବ, ନୂଆ ବିଲ୍ଡିଂ କଲେ ଆମେ ସେ ରୁମ୍କୁ ଯିବୁ ବୋଲି ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ନୂଆରେ କରାହେବ ବୋଲି କଥାବାର୍ତ୍ତା ବିଡ଼ିଓ କରିଥିଲେ।
ତାହେଲେ ଏବିଡିଓ ଏବେ ବସିବେ କୋଉଠି?
ଏବିଡ଼ିଓ ପାଇଁ ଆଉ ରୁମ୍ ଅଛି, ଯଥେଷ୍ଟ ବ୍ଲକ ରୁମ୍ ଅଛି, ବସିପାରିବେ, କିଛି ଅସୁବିଧା ନାହିଁ।
ଆପଣ ଏଇଟା କାହିଁ ହବାର କାରଣ କ'ଣ?
ଏଇଟା ଏଇ ଯୋଉ ରୁମଟା ନେଲେ, ଏଇଟା କ'ଣ ସମିତି ବୈଠକରେ ତ ଆପ୍ରୁଭ୍ ହେଇନି?
ଗୋଟେ ଜିଦି।
ସମିତି ବୈଠକରେ ହିଁ ଆଲୋଚନା ହେଇକି ଏହା ଦିଆହେଇଛି।
ଅଧ୍ୟକ୍ଷା କହୁଛନ୍ତି ନାଇଁ ଏଇ ସମୟରେ।
ଅଧ୍ୟକ୍ଷ ଯାହା କହିବେ ସବୁ ଠିକ୍ ନୁହଁ।
ନାଇଁ, ରଣପୁରର କିଛି ସରପଞ୍ଚ, ସମିତି ସଭ୍ୟ ସେମାନେ ଆଜି ଆସିଥିଲେ। ବ୍ଲକରେ ତାଙ୍କର କିଛି ଅବ୍ୟବସ୍ଥା ଅଛି ବୋଲି ସେମାନେ ଅନୁଭବ କରୁଛନ୍ତି। ତ ଏଇ ଅବ୍ୟବସ୍ଥା ଭିତରେ ଗୋଟେ ଜିନିଷ ରହୁଛି, ଭାଇସ୍ ଚେୟାରମ୍ୟାନଙ୍କ ରୁମ୍କୁ ନେଇକି ମଧ୍ୟ ଗୋଟେ କରେଣ୍ଟଲି ଗୋଟେ ଇସ୍ୟୁ ଉଠିଛି। ସେ ବିଷୟରେ ସେ ମୋତେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି। ମୁଁ ସେଇଟା ଦେଖୁଛି, ଏନକ୍ୱାରି କରି ଦେଖୁଛି କ'ଣ ହେଇଛି ଘଟଣା।
ଚେୟାର ମିଳିବ ନା ନାହିଁ? ଭାଇସ୍ ଚେୟାର ନିୟମ କ'ଣ ରହୁଛି ବ୍ଲକ?
ନାଇଁ, ଭାଇସ୍ ଚେୟାରମ୍ୟାନ୍ ବି ଡେଡିକେଟେଡ୍ ରୁମ୍ ଆଗରୁ ଥିଲା। ଆଗରୁ ଗୋଟେ ରୁମ୍ ଥିଲା, ଭାଇସ୍ ଚେୟାରମ୍ୟାନ୍ ବସୁଥିଲେ, ସେ ରୁମ୍ ହେଇଛି। କ'ଣ ହେଇଛି ସେଇଟା ବୁଝିକି ବୁଝିବାକୁ ପଡ଼ିବ।